କିଛି ସତ, କିଛି କଳ୍ପନା, ଜୀବନର ସୁଖ ଦୁଃଖ ଆଉ କିଛି ଯନ୍ତ୍ରଣା। ଜୀବନ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର କାହାଣୀରେ ଭୁଜର ଦ୍ୱିତୀୟ ଭାଗ। ଯେଉଁମାନେ ପାର୍ଟ 1 ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ଲିଙ୍କ ଡିସ୍କ୍ରିପସନରେ ଅଛି। ଦ୍ୱିତୀୟ ଭାଗ ଆରମ୍ଭ କରିବା ଆଗରୁ ପ୍ରଥମ ଭାଗ ସଂକ୍ଷେପରେ କହିଦେଉଛି। 2001ରେ ହେଇଥିବା ଭୁଜର ଭୂମିକମ୍ପରେ ଗୋଟେ ପରିବାର ସଂଘର୍ଷ କରି ରାୟପୁର ଆସିଛନ୍ତି। ଆଉ ଘରର ମୁରବୀ ଗୋଟେ ଚାକିରି କରିଛନ୍ତି ଆଉ ତାଙ୍କ ଦରମା 3000 ଟଙ୍କା। ବାପାଙ୍କ ଦରମା କମ୍ ଥିବାରୁ ପରିବାର ଚଳିବାରେ ବହୁତ ଅସୁବିଧା ହେଉଥିଲା। ଏହା ଦେଖି ମୟୂର ଆଉ ମୟଙ୍କ ଚାକିରି କରିବାକୁ ସ୍ଥିର କଲେ। କିନ୍ତୁ ତାଙ୍କୁ କେଉଁଠି ବି ଚାକିରି ମିଳୁନଥିଲା, କାହିଁକି ନା ମୟଙ୍କ 10th fail ହେଇଥିଲା ଆଉ ମୟୂର 10th pass କରିଥିଲା ଆଉ ପାଠ ପଢ଼ିନଥିଲା। କିଛି ଦିନ ଗଲା ପରେ ମୟୂରକୁ ଗୋଟେ ଜବ୍ ମିଳିଲା ଆଉ କାମ ଥିଲା କମ୍ପ୍ୟୁଟର ଡେଲିଭରି କରିବା ପାଇଁ। ଆଉ ତାର ଦରମା ଥିଲା ମାସକୁ 1000 ଟଙ୍କା। ବେଶୀ ଦରମା ନଥିଲା, କିନ୍ତୁ ପୁଣି ବି କାମ ଗୋଟେ ମିଳିଲା ବୋଲି ସେ ଖୁସି ହେଇଗଲା। ଏତେ ପର୍ଯ୍ୟନ୍ତ ବଡ଼ ଭାଇ ମୟଙ୍କକୁ କିଛି କାମ ମିଳିନଥିଲା। ଏମିତି କିଛି ଦିନ ଚାଲିଗଲା। ଗୋଟେ ଦିନ ମୟୂରର ମାଲିକ ଗୋଟେ ଇନଷ୍ଟିଟ୍ୟୁଟକୁ କମ୍ପ୍ୟୁଟର ଡେଲିଭରି କରିବାକୁ କହିଲେ ଆଉ ମୟୂର ଡେରି ନକରି ସାଙ୍ଗେ ସାଙ୍ଗ ବାହାରିଗଲା। ଅଟୋରେ ପାଞ୍ଚଟି କମ୍ପ୍ୟୁଟର ଲୋଡ଼୍ କରି ଚାଲିଗଲା। ଇନଷ୍ଟିଟ୍ୟୁଟରେ ପହଞ୍ଚି ଦେଖିଲା କିଛି ଗୋଟେ ସେଲିବ୍ରେସନ୍ ଚାଲିଛି। କମ୍ପ୍ୟୁଟର୍ସ ଅନଲୋଡ଼ କରିକି ବାକି ପେମେଣ୍ଟ ନେଇ ଯିବାକୁ ବାହାରିଗଲା। ସେତେବେଳେ ଜଣେ ଆସି ତାକୁ ମିଠା ଆଉ କେକ୍ ଖାଇବାକୁ ଦେଲେ। ସେ ପଚାରିଲା, ଏସବୁ କ'ଣ ଚାଲିଛି? କେଉଁ ଖୁସିରେ ସେଲିବ୍ରେସନ୍ ଚାଲିଛି? ସେ ବ୍ୟକ୍ତି ଜଣକ କହିଲେ, ସେ ଏଇ ଇନଷ୍ଟିଟ୍ୟୁଟ୍ର ଷ୍ଟୁଡେଣ୍ଟ ଗୋଟେ, ଏଇଠି ପାଠ ପଢ଼ୁଥିଲା ଆଉ ତାର ଗୋଟେ ବଡ଼ କମ୍ପାନୀରେ ଚାକିରି ହୋଇଛି। ଏତିକି କହି ସେ ଅନ୍ୟମାନଙ୍କୁ ବାଣ୍ଟିବାକୁ ଚାଲିଗଲା। ମୟୂର ଖାଉ ଖାଉ ଚିନ୍ତା କଲା କି ଏମିତି କ'ଣ ପାଠ ପଢ଼ିଲା ଯେ ତାକୁ ଏତେ ବଡ଼ ଚାକିରି ମିଳିଗଲା। ସେ ଖାଇସାରି ସେଠିକାର ରିସେପସନିଷ୍ଟକୁ ପଚାରିଲା, ମ୍ୟାମ୍, ସେ ପିଲାଟା ଏମିତି କ'ଣ ପାଠ ପଢ଼ୁଥିଲା ଯେ ତାକୁ ଚାକିରି ମିଳିଲା? ମ୍ୟାମ୍ କହିଲେ, ଆଚ୍ଛା ଅଙ୍କୁର, ସେ ତ କମ୍ପ୍ୟୁଟର ଡିଗ୍ରୀ କୋର୍ସ କରୁଥିଲେ ଆଉ ତାଙ୍କୁ ବାଙ୍ଗାଲୋରରେ ଗୋଟେ ବଡ଼ ସଫ୍ଟୱେର୍ କମ୍ପାନୀରେ ସଫ୍ଟୱେର୍ର ଜବ୍ ମିଳିଛି ଆଉ ତାଙ୍କର ସାଲାରୀ ଇୟରଲି 4 ଲାକ୍ସ। ଏହା ଶୁଣି ମୟୂରର ମୁହଁ ଖୋଲା ହେଇଗଲା। ସେ ମନେ ମନେ ଭାବୁଥିଲା, ଚାକିରି କଲେ ଏତେ ପଇସା ବି ଇନକମ୍ ହେଇପାରେ? ଆଉ ଯଦି ସେ ସେଇ ପାଠ ପଢ଼ିବ, ତାହେଲେ କ'ଣ ତାକୁ ବି ଏତେ ପଇସା ମିଳିବ? ଏହା ଭାବି ସେ ପଚାରିଲା, ମ୍ୟାଡ଼ାମ୍, ଏ କୋର୍ସ କ'ଣ ମୁଁ ବି କରିପାରିବି? ମ୍ୟାମ୍ କହିଲେ, କ'ଣ ପାଇଁ ନୁହଁ? ସେ କହିଲା, ମୁଁ ତ ଖାଲି 10th pass କରିଛି, ମୁଁ +2 ପାଠ ପଢ଼ିନି। ଏହା ଶୁଣି ମ୍ୟାଡ଼ାମ୍ କହିଲେ, ଏ କୋର୍ସ ତ +2 ପଢ଼ିଥିବା ପିଲାଙ୍କ ପାଇଁ। ଏହା ଶୁଣି ମୟଙ୍କର ମନ ଖଟା ହେଇଗଲା। ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। ସେ ସେଇଠୁ ପଳେଇବାକୁ ଲାଗିଲା। ପଛରୁ ମ୍ୟାମ୍ ଡାକିଲେ, କହିଲେ, ଶୁଣ, ତମେ ଯଦି ଇଣ୍ଟିଗ୍ରେଟେଡ୍ ଡିପ୍ଲୋମା କରିବ ତ ତୁମେ ବି କମ୍ପ୍ୟୁଟର ଡିଗ୍ରୀ କୋର୍ସ କରିପାରିବ। ଏହା ଶୁଣି ତା ମନରେ ଆଶାର ଆଲୋକ ଦେଖାଗଲା ଆଉ ସେ ଖୁସି ହେଇ ପଚାରିଲା, ମୁଁ କରିବାକୁ ଚାହୁଁଛି, ଏଇ କୋର୍ସ କରିବାର ପ୍ରୋସେସ୍ କ'ଣ? ଫିସ୍ କେତେ ହେବ? ମ୍ୟାମ୍ କହିଲେ, ଇଣ୍ଟିଗ୍ରେଟେଡ୍ ଡିପ୍ଲୋମା ଆଉ କମ୍ପ୍ୟୁଟର ଡିଗ୍ରୀ ପାଇଁ ଆପ୍ରକ୍ସ 60,000 ପଡ଼ିବ। କୋର୍ସ ଫିସ୍ ଶୁଣି ତା ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା। କିଛି ସମୟ ପାଇଁ ତାକୁ କିଛି ଶୁଣାଗଲାନି ଆଉ ଚାରିଆଡ଼େ ତାକୁ ଅନ୍ଧାର ଦିଶିଲା। କିଛି ସମୟ ପରେ ମ୍ୟାମ୍ କହିଲେ, ନିଅ, ଏଇ ଇନକ୍ୱାରି ଫର୍ମଟା ଫିଲ୍ଅପ୍ କରିଦିଅ। ସେ କହିଲା, ମ୍ୟାମ୍, ଏତେ ଟଙ୍କା ମୋ ପାଖରେ ନାହିଁ, ମୁଁ ଏଇ କୋର୍ସ କରିପାରିବିନି। ଏହା କହି ମୁହଁ ଶୁଖାଇ ସେଇଠୁ ପଳେଇବାକୁ ବାହାରିଗଲା। ମ୍ୟାମ୍ ତାକୁ ଦେଖିଲେ। ସେ ବହୁତ ମନ ଦୁଃଖ କରି ଚାଲିଗଲା।
ମ୍ୟାମ୍ଙ୍କ ମନରେ ଦୟାଭାବ ଆସିଲା। ସେ ଭାବିଲେ, ପିଲାଟାର ପଢ଼ିବାର ବହୁତ ଆଗ୍ରହ ଅଛି, କିନ୍ତୁ ପଇସା ପାଇଁ ପଢ଼ିପାରୁନି। ଏହା ଭାବି ସେ ପିଅନକୁ ଡାକି କହିଲେ, ସେ ପିଲାକୁ ଡାକିକି ଆଣ। ସେପଟେ ମୟୂର ଭାବୁଥିଲା, ଏତେ ଟଙ୍କା ଆସିବ କୋଉଠୁ? ନା ମୋର ସେତିକି ସାଲେରୀ ଅଛି, ନା ବାପାଙ୍କ ପାଖରେ ଅଛି ଯେ ମୁଁ ମାଗିନେବି। ସେ ଭାବିଲା, କିଛି ହେଇପାରିବନି। ଏତିକି ବେଳେ ପଛରେ ଇନଷ୍ଟିଟ୍ୟୁଟ୍ର ପିଅନ ଡାକିଲା, କହିଲା, ତମକୁ ମ୍ୟାମ୍ ଡାକୁଛନ୍ତି। ସେ ପଚାରିଲା, ମ୍ୟାମ୍ ମୋତେ କାହିଁକି ଡାକୁଛନ୍ତି? ପିଅନ କହିଲା, ମୁଁ ଜାଣିନି, ତମେ ଆସିକି ମ୍ୟାମ୍କୁ ପଚାର। ସେ ପୁଣି ଇନଷ୍ଟିଟ୍ୟୁଟକୁ ଆସିଲା, ମ୍ୟାମ୍କୁ ପଚାରିଲା, ଆପଣ ମୋତେ ଡାକିଲେ କି? ମ୍ୟାମ୍ କହିଲେ, ହଁ, ତମେ ବସ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ତୁମ ପାଠ ପଢ଼ା ପାଇଁ। ଏହା ଶୁଣି ମୟୂର ମନେ ମନେ ବହୁତ ଖୁସି ହେଇଗଲା ଆଉ ବସିକି ଅପେକ୍ଷା କଲା। ମ୍ୟାମ୍ ଆଉ ଜଣେ ସାର୍ ଆସିଲେ, ଯିଏକି ସେଣ୍ଟରର ହେଡ଼୍ ଥିଲେ, ଆଉ ମ୍ୟାମ୍ ତାଙ୍କୁ ମୟୂରର କଥା ଜଣେଇଥିଲେ। ସାର୍ କହିଲେ, ଆମେ ତମକୁ ଗୋଟେ ବଡ଼ ଜାଗାରେ ଜବ୍ କରେଇଦେବୁ ଆଉ ତମ ସାଲେରୀରୁ ତୁମେ ମନ୍ଥଲି ଇନଷ୍ଟଲମେଣ୍ଟରେ କୋର୍ସ ଫି ପେ କରିବ। ଏହା ଶୁଣି ସେ ସାଙ୍ଗେ ସାଙ୍ଗେ ହଁ କହିଲା। ତାପରେ ସାର୍ ପଚାରିଲେ, ତୁମକୁ କମ୍ପ୍ୟୁଟର ହାର୍ଡ଼ୱେର୍ କାମ ତ ଆସୁଥିବ? ସେ କହିଲା, ନା, ମୁଁ ଜାଣିନି, ମୁଁ ଖାଲି କମ୍ପ୍ୟୁଟର ଡେଲିଭରି କରେ। ସାର୍ କହିଲେ, ବିନା ହାର୍ଡ଼ୱେର୍ କାମ ଜାଣି ଜବ୍ ତ ମିଳିବନି, ତମେ ହାର୍ଡ଼ୱେର୍ କୋର୍ସ କରିଦିଅ, ତାପରେ ଜବ୍ କରିବ। କିନ୍ତୁ ହାର୍ଡ଼ୱେର୍ କୋର୍ସ ପାଇଁ ବି ମୟୂର ପାଖରେ ଟଙ୍କା ନଥିଲା। ସେ କହିଲା, ମୋ ପାଖରେ ସେତେ ଟଙ୍କା ବି ନାହିଁ। ସାର୍ କହିଲେ, କିଛି କଥା ନାହିଁ, ତମ ପାଇଁ ଫି ପଡ଼ିବନି। ସାର୍ କହିଲେ ନେକ୍ସଟ ହାର୍ଡ଼ୱେର୍ କୋର୍ସରେ ତାଙ୍କୁ ଆଡ଼ମିସନ୍ କରେଇବାକୁ। ଏହା କହି ସେଇଠୁ ସାର୍ ପଳେଇଗଲେ। ମ୍ୟାମ୍ କହିଲେ, ଫର୍ମ ଫିଲ୍ଅପ୍ କର, ମଣ୍ଡେଠୁ ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆଉ ଏଇଟା ୱାନ୍ ମନ୍ଥର କୋର୍ସ, ଯେଉଁଟାକି ଡେଲି 4 ଆୱାର୍ସ ହେବ। ସେ ଫର୍ମ ଫିଲ୍ଅପ୍ କରି ସେଇଠୁ ପଳେଇ ଆସିଲା। ସେ ମନେ ମନେ ଚିନ୍ତା କରୁଥାଏ, କ୍ଲାସ୍ ଆଉ ଜବ୍ କରିବ କେମିତି, ଆଉ ତା ମାଲିକ ମାନିବେ କି ଯଦି ସେ ଲେଟ୍ରେ କାମକୁ ଆସିବ? ସାହସ ବାନ୍ଧି ସେ ସବୁ କଥା ମାଲିକକୁ କହିଲା। ମାଲିକ ବହୁତ ଭଲ ଲୋକ ଥିଲେ, ସେଇଥିପାଇଁ ମୟୂରର ପାଠପଢ଼ା ପାଇଁ ଆଗ୍ରହ ଦେଖି ସେ ହଁ କହିଦେଲେ ଆଉ କହିଲେ, କିନ୍ତୁ ଯେଉଁ ଦିନର ଡେଲିଭରି ସେହି ଦିନରେ କରିଦେବା ପାଇଁ। ମୟୂର ବିଳମ୍ବ ନ କରି ଖୁସି ଖୁସି ହଁ କହିଲା। କହିଲା, ସାର୍, ମୁଁ କରିଦେବି, ଆପଣ ଚିନ୍ତା କରନ୍ତୁନି, କୌଣସି କାମ ଡିଲେ କରିବିନି, ସବୁ କାମ ଟାଇମଲି କରିଦେବି। ସେ ସବୁ କାମ ସାରି ଖୁସି ଖୁସି ଘରକୁ ଗଲା। ମଣ୍ଡେ ଆସିଲା। ସେ ସକାଳୁ ସକାଳୁ ବାହାରିଗଲା। ଗଲାବେଳେ ତା ମା ପଚାରିଲେ, ଆଜି ଏତେ ଶୀଘ୍ର କ'ଣ ଯାଉଛୁ? ସେ କହିଲା, କାମ ବଢ଼ିଯାଇଛି ତ, ସେଇଥିପାଇଁ ଏବେଠୁ ସକାଳୁ ଶୀଘ୍ର ଯିବା ପାଇଁ ପଡ଼ିବ। ଘରେ କିଛି ଜଣେଇ ନଥିବାରୁ ସେ କ୍ଲାସ୍ କଥା କିଛି କହିଲାନି। ସେ ଭାବିଲା, କ୍ଲାସ୍ କଥା ଜଣେଇଲେ ଘରେ ଚିନ୍ତାରେ ପଡ଼ିଯିବେ, ଏତେ ପଇସା କୋଉଠୁ ଆସିବ ବୋଲି। ଏତିକି କହି ସେ ଇନଷ୍ଟିଟ୍ୟୁଟ୍ ଚାଲିଗଲା ଆଉ ଇନଷ୍ଟିଟ୍ୟୁଟ୍ରେ ପହଞ୍ଚିକି ଦେଖିଲା, ପିଲା କେହି ଆସିନଥିଲେ। ମ୍ୟାମ୍ କହିଲେ, କ୍ଲାସରୁମ୍ 2ରେ ତମ କ୍ଲାସ୍ ହେବ, ସେଇଠି ଯାଇକି ବସ, ଆଉ ପିଲା ସବୁ ଆସିଲେ ସାର୍ କ୍ଲାସ୍ ଷ୍ଟାର୍ଟ କରିବେ। ଏହା ଶୁଣି ସେ କ୍ଲାସ୍ ରୁମ୍ 2କୁ ଯାଇକି ଅପେକ୍ଷା କଲା। ଧୀରେ ଧୀରେ ପିଲା ସବୁ ଆସିଗଲେ, ସାର୍ ବି ଆସିଲେ ଆଉ କ୍ଲାସ୍ ଷ୍ଟାର୍ଟ ବି ହେଇଗଲା। ମୟୂରକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। 4 ଘଣ୍ଟା ପରେ କ୍ଲାସ୍ ସରିଗଲା। ସାଙ୍ଗେ ସାଙ୍ଗେ ସେ କାମ କରିବାକୁ ଚାଲିଗଲା ଆଉ ଯାହା ସବୁ କମ୍ପ୍ୟୁଟର ଡେଲିଭରି କରିବାକୁ ଥିଲା, ସେ କରି ଘରକୁ ଚାଲିଗଲା। ଏମିତି ଦିନ ପରେ ଦିନ ବିତି ଯାଉଥାଏ ଆଉ ତାକୁ ପାଠପଢ଼ାରେ ବି ମନ ଲାଗୁଥାଏ। ଆଉ ତା ଉତ୍ସାହ ଦେଖି ସାର୍ ବି ବହୁତ ପ୍ରାକ୍ଟିକାଲ କରିବା ପାଇଁ ଦେଉଥିଲେ, କାରଣ ପ୍ରାକ୍ଟିକାଲ କଲେ ସେ ବେଶୀ କିଛି ଶିଖିପାରିବ। ଏମିତି ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା ଆଉ ତା ପରଦିନ ନୂଆ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। ରେଫରେନ୍ସରେ ଯାଇଥିବାରୁ ତାକୁ କିଛି କାମ କରିବାକୁ ଦେଇଦେଲେ ଆଉ ସେ ଆରାମସେ ସେ କାମକୁ କରିଦେଲା। ସେଇଥିପାଇଁ ତାକୁ ସେ ଜବ୍ ବି ମିଳିଗଲା ଆଉ ସାଲେରୀ ଥିଲା 3000, କିନ୍ତୁ ତା କୋର୍ସ ପାଇଁ ତାର ମନ୍ଥଲି ଇନଷ୍ଟଲମେଣ୍ଟ ଥିଲା 2500। ଲଞ୍ଚ ବି ତାକୁ ବାହାରେ କରିବାକୁ ପଡ଼େ।
ଡେଲି ବସ୍ ଭଡ଼ା, ବାହାରେ ଖାଇବା ଖର୍ଚ୍ଚ ହେଉଥିବାରୁ ତାକୁ 500 ଟଙ୍କା ବି କମ୍ ପଡ଼ୁଥାଏ। ସେ କରିବ କ'ଣ, କେମିତି ପଇସା ଇନକମ୍ କରିବ ବୋଲି ଚିନ୍ତାରେ ପଡ଼ିଯାଇଥାଏ। ସେତେବେଳେ ତା ନଜର ରଦିରେ ପଡ଼ିଥିବା କମ୍ପ୍ୟୁଟର୍ସ ଉପରେ ପଡ଼ିଲା। ସେ ଚିନ୍ତା କଲା, ଏ କମ୍ପ୍ୟୁଟର ଗୁଡ଼ାକୁ ଠିକ୍ କରି ଯଦି ମୁଁ କମ୍ ଦାମରେ ବିକ୍ରି କରିବି, ତାହେଲେ ମୋର ବି କିଛି ପଇସା ହେଇଯିବ। ଆଉ ପଇସା ଅଭାବରେ ଯେଉଁମାନେ କମ୍ପ୍ୟୁଟର କିଣିପାରୁନଥିବେ, ସେମାନେ ବି କମ୍ପ୍ୟୁଟର କିଣିପାରିବେ। ଏହା ଚିନ୍ତା କରି ସେ ତା ସିନିୟରକୁ ପଚାରିଲା। ତା ସିନିୟର କହିଲା, ହଁ, ଏ ରଦି କମ୍ପ୍ୟୁଟର ଗୁଡ଼ା ତମେ ଚାହିଁଲେ ଇସ୍ୟୁ କରେଇକି ନେଇପାରିବ। ତାପରେ ମୟୂର ଗୋଟେ କମ୍ପ୍ୟୁଟର ଇସ୍ୟୁ କରିକି ଘରକୁ ଆଣିଲା। ପରଦିନ ସଣ୍ଡେ ଥିବାରୁ ତାର କ୍ଲାସ୍ କି ଜବ୍ ନଥିଲା। ସେ ସେଇ କମ୍ପ୍ୟୁଟର ଗୁଡ଼ାକୁ ଠିକ୍ କରିବାକୁ ଲାଗିଲା। ବହୁତ ଟାଇମ୍ ଚାଲିଗଲା। ଶେଷରେ ସେ କମ୍ପ୍ୟୁଟର ଚଲେଇବାକୁ ଲାଗିଲା। ସେ 2-3 ଘଣ୍ଟା ଚଲେଇଲା, କମ୍ପ୍ୟୁଟର ଠିକ୍ସେ ଚାଲିଲା। ତାର ଗୋଟେ ସାଙ୍ଗ ଥିଲା, ଯାହାକୁ କମ୍ପ୍ୟୁଟର ଦରକାର ତ ଥିଲା, କିନ୍ତୁ ତା ପାଖରେ ସେତିକି ଟଙ୍କା ନଥିବାରୁ ସେ କିଣିପାରୁନଥିଲା। ମୟୂର ତାକୁ କହିଲା, ମୁଁ ଗୋଟେ କମ୍ପ୍ୟୁଟର ତତେ ଦେବି, ଯାହାକି ପୁରୁଣା, କିନ୍ତୁ ସେଇଟା ଠିକ୍ କାମ କରୁଛି। ଆଉ ଯଦି ଖରାପ ହେଇଯିବ, ତାହେଲେ ମୁଁ ତାକୁ ଠିକ୍ ବି କରିଦେବି। ତା ସାଙ୍ଗ ପଚାରିଲା, କେତେ କ'ଣ ଟଙ୍କା ଲାଗିବ? କାହିଁକି ନା ମୋ ପାଖରେ ସେତେ ଟଙ୍କା ନାହିଁ। ମୟୂର କହିଲା, ତୋର ଯାହା ଇଚ୍ଛା ତୁ ଦେଇଦେବୁ। ପରଦିନ ମୟୂର କମ୍ପ୍ୟୁଟର ଆଣିକି ତା ସାଙ୍ଗ ଘରେ ଦେଇଦେଲା ଆଉ ତା ସାଙ୍ଗ ତାକୁ 1000 ଟଙ୍କା ଦେଲା। ମୟୂରର ପଇସା ପ୍ରୋବ୍ଲେମ୍ କିଛି ମାତ୍ରାରେ କମ୍ ହେଇଗଲା। ସେ ତାପରେ ସେମିତି ରଦି କମ୍ପ୍ୟୁଟର ଆଣିକି ସେଗୁଡ଼ା ଠିକ୍ କରିକି ବିକ୍ରି କରିବାରେ ଲାଗିଲା। କିଛି କମ୍ପ୍ୟୁଟର ଠିକ୍ ହୁଏ ଆଉ କିଛି ଠିକ୍ ବି ହୁଏନି। ତା ପାଖରେ ଟାଇମ୍ କମ୍ ଥିବାରୁ ସେ କମ୍ପ୍ୟୁଟର ଠିକ୍ କରିପାରୁନଥିଲା। ୟା ଭିତରେ ତା ପାଖରେ କିଛି ପଇସା ବି ସେଭିଂ ହେଇଗଲା। ସେ ଚିନ୍ତା କଲା, ରଦି କମ୍ପ୍ୟୁଟର ପଛରେ ବହୁତ ଟାଇମ୍ ପଳାଉଛି। ଯଦି ପୁରୁଣା କମ୍ପ୍ୟୁଟର କିଣି ତାକୁ ଠିକ୍ କରିକି ବିକ୍ରି କରିବ, ତାହେଲେ ସେ ବେଶୀ ଟଙ୍କା ଇନକମ୍ କରିପାରିବ। ଏତେ ପର୍ଯ୍ୟନ୍ତ ତା ବଡ଼ ଭାଇ ମୟଙ୍କକୁ କୁଆଡ଼େ ଚାକିରି ମିଳିନଥିଲା। ମୟୂରକୁ ଦେଖି ତା ବଡ଼ ଭାଇ କହିଲା, ମୋ ପାଇଁ ବି କେଉଁଠି କିଛି କାମ ଅଛି ଯଦି କହ, ମୁଁ ବି କରିବି। ସେ କହିଲା, ଠିକ୍ ଅଛି, ମୁଁ ପୁରୁଣା କମ୍ପ୍ୟୁଟର ଗୁଡ଼ାକୁ ଠିକ୍ କରିବି ଆଉ ତମେ ସେଗୁଡ଼ାକୁ ନେଇ ମାର୍କେଟରେ ବିକ୍ରି କରିଦେବ। ଏମିତି ଦି ଭାଇ ମିଶି କାମ କରିଲେ ଆଉ ତାଙ୍କର ଏ ଆଇଡ଼ିଆ ଭଲ କାମ କଲା, କିନ୍ତୁ ବେଶୀ ଇନକମ୍ ହେଉନଥିଲା, କାହିଁକି ନା ପୁରୁଣା କମ୍ପ୍ୟୁଟର ସଜେଇବାରେ ବି ତାଙ୍କର ଖର୍ଚ୍ଚ ହେଉଥିଲା। ଖରାପ ପାର୍ଟସକୁ ରିପ୍ଲେସ୍ କରି ନୂଆ ପାର୍ଟସ୍ ଲଗାଉଥିଲେ। ଏମିତି ଗୋଟେ ବର୍ଷ ଚାଲିଗଲା। କିଛି ଟଙ୍କା ବି ସେଭିଂ ହେଇଯାଇଥିଲା। ତ ସେମାନେ ଚିନ୍ତା କଲେ, ହୋଲସେଲରେ କମ୍ପ୍ୟୁଟର କିଣି ବିକ୍ରି କରିବେ। ଆଉ ସେମାନେ ପାଞ୍ଚଟା କମ୍ପ୍ୟୁଟର ହୋଲସେଲରେ କିଣି ବିକ୍ରି କଲେ। ବହୁତ ଭଲ ମୁନାଫା ବି ମିଳିଲା। ଏମିତି ଧୀରେ ଧୀରେ ତାଙ୍କ ବିଜନେସ୍ ବଢ଼ିବାରେ ଲାଗିଲା। ସେମାନେ ଅନ୍ୟ ସିଟି ଆଉ ଷ୍ଟେଟ୍ରେ ବି କମ୍ପ୍ୟୁଟର ବିକ୍ରି କରିବାକୁ ଲାଗିଲେ। ଆଉ ସେତେବେଳେ ମୟଙ୍କ ସବୁ କିଛି ଏକୁଟିଆ ବି ସମ୍ଭାଳି ନେଉଥିଲା। ତ ସେ ମୟୂରକୁ କହିଲା, ମୁଁ ତ ଏକୁଟିଆ ଏସବୁ କାମ କରିପାରୁଛି, ତୁ ତୋର ଅନ୍ୟ କାମ ଦେଖ। ବଡ଼ ଭାଇ ଥିବାରୁ ମୟୂର ବା କ'ଣ କହିଥାନ୍ତା? କହିଲା, ଠିକ୍ ଅଛି, ଏସବୁକୁ ତ ତୁମେ ଏକୁଟିଆ ସମ୍ଭାଳି ପାରିବ, ତ ଠିକ୍ ହବ, ତୁମେ ସମ୍ଭାଳ। ମୟୂରର ଏବେ ଖାଲି ଲାଷ୍ଟ ସେମିଷ୍ଟର ବାକି ଥିବାରୁ ସେ ପଢ଼ାପଢ଼ିରେ ଲାଗିଗଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲୁଥାଏ। ଗୋଟେ ଦିନ ତାଙ୍କ ଇନଷ୍ଟିଟ୍ୟୁଟକୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଇଣ୍ଟର୍ନସିପ୍ କରିବା ପାଇଁ ଇଣ୍ଟରଭ୍ୟୁ ଥାଏ। ଆଉ ସେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିଗଲା। ଆଉ ଇଣ୍ଟର୍ନସିପ୍ ପାଇଁ ଷ୍ଟାଇପେଣ୍ଡ ଥିଲା 3500 ଟଙ୍କା। ସେ ବହୁତ ଖୁସି ହେଇଗଲା ଆଉ ସେ ତା ଜବ୍ ଛାଡ଼ି ଇଣ୍ଟର୍ନସିପ୍ ଜଏନ୍ କରିଦେଲା, କାହିଁକି ନା ଏଇ ପ୍ରୋଜେକ୍ଟରେ ତାକୁ ବହୁତ କିଛି ଶିଖିବାକୁ ମିଳିବ। ଏମିତି 6 ମାସ ଗଡ଼ିଗଲା। ସେ ତାର ଲାଷ୍ଟ ସେମିଷ୍ଟର ଦେଇଦେଲା ଆଉ ତା ଇଣ୍ଟର୍ନସିପ୍ ବି ଶେଷ ହେଇଗଲା। ସେ ରେଜଲ୍ଟ ପାଇଁ ଅପେକ୍ଷା କରିଥାଏ। କିଛି ଦିନ ପରେ ରେଜଲ୍ଟ ଆସିଗଲା। ସେ ଭଲ ମାର୍କ ରଖି ଫର୍ଷ୍ଟ ଡିଭିଜନରେ ପାସ୍ କରିଥିଲା। ସେ ବହୁତ ଖୁସି ଥିଲା। ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟର ଇଣ୍ଟର୍ନସିପ୍ ଏକ୍ସପିରିଏନ୍ସ ଥିବାରୁ ତାକୁ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ମାନେ ଏନ୍ଆଇସିରେ ଜବ୍ ବି ମିଳିଗଲା, ସେ ବି ରାୟପୁରରେ। ଯେତେବେଳେ ସେ ତା ଘରେ ଏଇ ଜବ୍ ବିଷୟରେ କହିଲା, ତା ଘରେ ତ ପ୍ରଥମେ କେହି ବିଶ୍ୱାସ କରିପାରିଲେନି, ଯେମିତି ଏହା ଏକ ସ୍ୱପ୍ନ, ନିଦରୁ ଉଠିଲେ ଭାଙ୍ଗିଯିବ। କାହିଁକି ନା ତାଙ୍କ ବଂଶରେ ନା କେହି ଏତେ ପାଠ ପଢ଼ିଥିଲେ, ନା କେହି ଏତେ ବଡ଼ ଚାକିରି କରିଥିଲେ, ସେ ବି ସରକାରୀ। ସତେ ଯେମିତି ଆକାଶ ଚାନ୍ଦ ତାଙ୍କ ହାତକୁ ଆସିଗଲା। ଏତେ ସବୁ ଭିତରେ ମୟୂର ଯେଉଁ ମିଠା ଆଣିଥିଲା, ସମସ୍ତଙ୍କୁ ଖାଇବାକୁ ଦେଲା। ଆଉ ଯେତେବେଳେ ତା ବାପାଙ୍କୁ ଦେଲା, ସେ ଦେଖିଲା ବାପାଙ୍କ ଆଖିରେ ଲୁହ। ସେ ବ୍ୟସ୍ତ ହୋଇ ପଚାରିଲା, "ତମେ କାନ୍ଦୁଛ ଏତେ ବଡ଼ ଖୁସି ଖବର ପରେ ବି?" ବାପା କହିଲେ, "କିଏ କହିଲା? ଏ ତ ମୋର ଖୁସିର ଲୁହ। ମୁଁ ହେଉଛି ହତଭାଗା ବାପା, ଯାଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଥିଲା ଯେ ତତେ ପାଠ ପଢ଼ିବାରୁ ବଞ୍ଚିତ କରିଥିଲି।" ଏମିତି କଥାବାର୍ତ୍ତାରେ ରାତି ପାହିଗଲା। ଆଉ କିଛି ଦିନ ବିତିଗଲା ପରେ ତାର ଜଏନିଂ ଡେଟ୍ ଆସିଗଲା। ସେ ଅଫିସ୍ ପାଇଁ ବାହାରୁଥାଏ। ସେତେବେଳେ ତା ବଡ଼ ଭାଇ ମୟୂର ତାକୁ ଗୋଟେ ଗିଫ୍ଟ ର୍ୟାପ୍ ହେଇଥିବା ପ୍ୟାକେଟ୍ ଦେଲା। କହିଲା, "ୟାକୁ ନେ, ଖୋଲିକି ଦେଖ।" ସେ ଆଶ୍ଚର୍ଯ୍ୟ ହେଇ ଖୋଲିକି ଦେଖିଲା। ତା ଭିତରେ ଗୋଟେ ସୁନ୍ଦର ପ୍ୟାଣ୍ଟ ଆଉ ସାର୍ଟ ଥିଲା। ମୟୂର ଇମୋସନାଲ ହେଇ ମୟଙ୍କକୁ କୁଣ୍ଢେଇ ପକେଇଲା। ମୟଙ୍କ କହିଲା, "ତୁ କ'ଣ ଭାବୁଛୁ, ମୁଁ ମୋ ଛୋଟ ଭାଇ ପାଇଁ ଏତିକି କରିପାରିବିନି, ଯିଏ ତା ବେରୋଜଗାରିଆ ଭାଇକୁ ରୋଜଗାରିଆ କରେଇଥିଲା?" ଏହା ସବୁ ତାଙ୍କ ମା ଆଉ ବାପା ଦେଖୁଥିଲେ। ସେତେବେଳେ ତାଙ୍କ ମା କହିଲେ, "ତମ ଭାଇ ମିଳନ ଯଦି ହେଇଗଲା ତ ଶୀଘ୍ର ରେଡ଼ି ହେଇ ଅଫିସ୍ ବାହାରିଯା। ଚାକିରିର ପ୍ରଥମ ଦିନରେ ଲେଟ୍ ହେବାର ଇଚ୍ଛା ଅଛି କି?" ମାଆଙ୍କ କଥା ଶୁଣି ଦି ଭାଇ ହସିଲେ। ଆଉ ମୟୂର ଡେରି ନକରି ଶୀଘ୍ର ରେଡ଼ି ହୋଇ ବାହାରିଗଲା ଆଉ ଅଫିସରେ ପହଞ୍ଚି ଜବ୍ରେ ଜଏନ୍ କରିଦେଲା। ଏମିତି କିଛି ମାସ ବିତିଗଲା ପରେ ମୟୂର ଗୋଟେ ଘର କିଣିଲା ଆଉ ତାର ନୂଆ ଘରକୁ ତାର ପୁରା ପରିବାର ସିଫ୍ଟ କରିଗଲେ। ଏମିତି ଭାବରେ ସେମାନେ ସମସ୍ତେ ଖୁସିବାସିରେ ରହିଲେ। ଏଥିରୁ ଆମକୁ ଏଇଆ ଶିଖିବାକୁ ମିଳିଲା ଯେ ଦୃଢ଼ ମନ ଥିଲେ ମଣିଷ କୌଣସି ବି କାମ କରିପାରେ। ସବୁ ବାଧାବିଘ୍ନକୁ ସେ ଗତି କରି ଆଗକୁ ତା ଲକ୍ଷ୍ୟସ୍ଥଳକୁ ହାସିଲ କରିପାରେ। ଯେମିତି ମୟୂର ଗୋଟେ ସକ୍ସେସଫୁଲ୍ ଜବ୍ କରି ଉଦାହରଣ ସେଟ୍ କରିଦେଲା।